ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 2 ଜୁନ୍ ପାଇଁ କ'ଣ ରହିଛି ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିବା ମେଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ମେଷ ରାଶି, ଆପଣଙ୍କ six of swords, eight of wand ଏବଂ ଥ୍ରୀ ଅଫ୍ ୱାଣ୍ଡସର କାର୍ଡ଼ ଆସିଛି। এই କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂରେ ଯଦି ଆପଣଙ୍କର କୌଣସି କାମ ଅଛି ତେବେ କେୟାରଫୁଲି କରନ୍ତୁ, କାହିଁକିନା ଧୋକାଧାଡ଼ି ହେବା, ଆପଣ ନିଜେ ହ୍ୟୁମିଲେଟ୍ ହେବା, କୌଣସି ଦୁଃଖବାଲା ଜିନିଷ ହେବ ବା ଆପଣ ଯାହା ଅନ୍ୟକୁ ବୁଝେଇବାକୁ ଚାହୁଁଛନ୍ତି, ଆପଣ ଯାହା ଅନ୍ୟଙ୍କ ସହିତ କମ୍ୟୁନିକେଟ୍ କରିବା, ଆପଣଙ୍କ ଫିଲିଙ୍ଗସ୍ ମେ ବି ଆପଣ ମେ ବି ଇମୋସନାଲ୍ ହେଇକିନା ନିଜ ସାଙ୍ଗ ହୁଅନ୍ତୁ, ନିଜ କ୍ଲୋଜ୍ ପର୍ସନ୍ ହୁଅନ୍ତୁ, ତାଙ୍କ ସହିତ ବସିଥିବେ କଥା ସେୟାର କରିବାକୁ, ବଟ୍ ମେ ବି ସିଏ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ଆପଣଙ୍କ କଥାକୁ ନ ନେଇ ପାରନ୍ତି। ଆପଣଙ୍କ ଆଗରେ ହଁ କହିଥିବେ, ଠିକ୍ ଅଛି, ବ୍ୟସ୍ତ ହନା, ତୁ କାନ୍ଦନା, ମନ ଦୁଃଖ କରନା, ସବୁ ଜିନିଷ ଠିକ୍ ହେଇଯିବ। ପର ମୋମେଣ୍ଟରେ ଆଉ କାହା ପାଖରେ ଯାଇକି ଗାଇଦେବେ, ଜାଣିଛୁ ଏଇ ଜିନିଷ ମୋ ଆଗରେ କହୁଥିଲା, ଏମିତି କହୁଥିଲା, ତୋ ନାଁରେ କହୁଥିଲା। ଏମିତି ଇନସିଡେଣ୍ଟ ମର୍ଣ୍ଣିଂ ହାଫ୍ରେ ଆପଣଙ୍କ ସହିତ ହେବାର ଚାନ୍ସେସ୍ ଅଛି। ମର୍ଣ୍ଣିଂ ହାଫ୍ରେ ଆପଣ ଯାହା ବି ଷ୍ଟେପ୍ସ ନେଉଛନ୍ତି କେୟାରଫୁଲ୍, ନିଜକୁ ନିଜେ ଯଦି ଆପଣ କେୟାରଫୁଲ୍ କରିଦେବେ, କୌଣସି ନା କୌଣସି ବିପଦରୁ ଆପଣ ବାହାରି ଆସିବେ। ତା ସହିତ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଦିନଟା ସ୍ପେସିଫିକାଲି ଆମେ ଯଦି କଥା ହେବା, ତେବେ ଆପଣ ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଆପଣଙ୍କର ଯାହା କାମ, ଆପଣ ହାଉସ୍ ୱାଇଫ୍ ହେଇଥାଇ ପାରନ୍ତି, ଗୋଟେ ଷ୍ଟୁଡେଣ୍ଟ ହେଇଥାଇ ପାରନ୍ତି, ଗୋଟେ ୱାର୍କିଂ ମେନ୍ ହେଇପାରନ୍ତି, ଓମେନ୍ ହେଇପାରନ୍ତି। ଆପଣଙ୍କ କାମ ନା 10ଟାରୁ 4ଟା ଯିବା, ଅଫିସ୍ ଯିବା, ଇଏ କରିବା, ସେ କରିବା, ବାସ୍ ନିଜ କାମ ଉପରେ ଫୋକସ୍ କରନ୍ତୁ। ମୋର ଆଜି ଏତିକି ଫାଇଲ୍ ସାରିବାର ଅଛି, ମୁଁ ଗୋଟେ ଲେକ୍ଚର, ମୋ କାମ ହେଉଛି ଆଜି ଏତିକି ଟପିକ୍ ସାରିବାର ଅଛି। କେଉଁଠି ନା କେଉଁଠି ଆପଣ ଆଜି ନିଜ ୱାର୍କ ଓରିଏଣ୍ଟେଡ଼ ହେଇଯାଆନ୍ତୁ। ଆପଣ ଯେତିକି ନିଜକୁ ନିଜ କାମ ଭିତରେ ଆପଣ କନଫାଇନ୍ କରିବେ, ଆଜି ସ୍ପେଶାଲ ଦିନ କଥା ମୁଁ କହୁଛି, ତେବେ ଆପଣଙ୍କୁ ସେତେ ହିଁ ବେଟର୍ ମିଳିବ। କୌଣସି ନା କୌଣସି ଆପଣ ନିଜେ ହିଁ କେଉଁଠି ଗୋଟେ ବେନିଫିଟ୍ ପାଇଯିବେ। କୌଣସି ଗୋଟେ ଝଗଡ଼ା ଝାଣ୍ଟି ହଉ, କୌଣସି ଗୋଟେ ରିଲେସନ୍ ଭାଙ୍ଗିବା ହଉ, ତା ଭିତରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, it's up to you. ମାନେ ଆପଣ କେମିତି ଆପଣଙ୍କ ଦିନଟାକୁ କାଟୁଛନ୍ତି, ଆପଣ କେମିତି ଆଜିର ଦିନଟାକୁ ଆପଣ କାଟିବେ, 2 ଜୁନ୍ କେମିତି କଟିବ ଆଜି ମୋର, ଆପଣ ନିଜ ଆଡ଼ୁ ବେଷ୍ଟ ଟ୍ରାଏ କରନ୍ତୁ। ଆପଣ ଯଦି ଗୋଟେ ଝଗଡ଼ା ଝାଣ୍ଟି ହେଲା, ଆପଣ ଯଦି ନିଜ ଆଡ଼ୁ ସରି କହିଦେବେ ଦୁଇଥର ତିନିଥର, ଯଦି ମାନେ ଗୋଟେ ଲୋକ କଣ୍ଟିନ୍ୟୁଅସ୍ ଝଗଡ଼ା କରି ଚାଲିଛି, ଆପଣ ଯଦି ନିଜ ଆଡ଼ୁ ଯଦି ଭୁଲ ମାଗି ଦେଉଛନ୍ତି, ଗୋଟେ ଲୋକ କେମିତି କେତେ ପଥର ହେଇଥିବ କି ଆପଣଙ୍କୁ କ୍ଷମା କରିବନି, ବୁଝିପାରୁଛନ୍ତି ନା? ତ ସେମିତି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଆଜି ଦିନଟିକୁ କେମିତି ତିଆରି କରିବେ। ଠିକ୍ ଅଛି, ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି, ଆପଣଙ୍କର କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ସର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି। ଆପଣଙ୍କ ଦିନଟା ବହୁତ ହି ଇମୋସନାଲ୍ ହେବାକୁ ଯାଉଛି। କିଛି ଖୁସିର ଇଭେଣ୍ଟ ହଉ, କିଛି ଦୁଃଖର ଇଭେଣ୍ଟ ହଉ, କିଛି ବି ହେଇପାରେ। କିଙ୍ଗ ଅଫ୍ କପ୍ସ ଇଣ୍ଡିକେଟ୍ କରେ ହାଇଲି ଇମୋସନ୍ ପଏଣ୍ଟ। ତା ସହିତ ଆପଣଙ୍କ ଏଇଟ୍ ଅଫ୍ ସୋର୍ସର ଯେତେବେଳେ କାର୍ଡ଼ ଆସିଯାଉଛି, ସେ ନିହାତି ଡିଫାଇନ୍ କରୁଛି କି ଆପଣ କୌଣସି ପ୍ରକାର ଗୋଟେ ମେଣ୍ଟାଲ ପ୍ରେସର ଦେଇକି ଆପଣ ଯିବେ। ଆପଣଙ୍କୁ ଏମିତି ଫିଲ୍ ହେବ କି ମୁଁ କ'ଣ କରିବି, ମୁଁ ମାନେ ନିଃସ୍ୱ ହେଇକି ଆଜି ଠିଆ ହେଇଛି, ମାନେ କେମିତି ଭାଗ୍ୟ ମୋ ସହିତ କ'ଣ ଖେଳ ଖେଳୁଛି, କାହିଁକି ମୁଁ ଏ ଜିନିଷ ଭୋଗିଲି, କ'ଣ ପାଇଁ ଭଗବାନ ଏତେ ଦେଲେ, କ'ଣ ସତରେ ମୋ ଭାଗ୍ୟରେ ଏଇଆ ଲେଖା ଥିଲା, ଏତେ ପରିଶ୍ରମ କରି ମୁଁ ଆଜି ଅଫିସରେ ଜଏନ୍ କଲି, କ'ଣ ସତରେ ମାନେ ଏମିତି ହିଁ ହେବାର ଥିଲା ମୋ ସହିତ? ତ ଏମିତି କୌଣସି ପ୍ରକାର ଫିଲିଙ୍ଗସ୍ ଆପଣଙ୍କ ଭିତରେ ଆସିପାରେ। ତା ସହିତ ଜଜମେଣ୍ଟର କାର୍ଡ଼ ଆସିଛି, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ। ଜଜମେଣ୍ଟର କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ଭଗବାନଙ୍କ ଉପରେ ଭରସା ରଖିଛନ୍ତି, ଆପଣ ଭଗବାନଙ୍କ ଉପରେ ପେସେନ୍ସ ରଖିଛନ୍ତି କି ନାଇଁ। ଠିକ୍ ଅଛି, ମୋ କାମ ଏତିକି ମୁଁ କଲି, ମୋ କାମ ହେଉଛି ମୋ ଭାଇକୁ ହେଲ୍ପ କରିବା, ମୋ କାମ ହେଉଛି ଆକୁ ସାହାଯ୍ୟ କରିବା, ମୋ କାମ ହେଉଛି ମୋ ୱାର୍କକୁ ଯିବା, ଡେଲି ଡେଲି ମୋ ଜବ୍କୁ ଯିବା, ମୁଁ କରିଛି ନା ମୋ ଦାୟିତ୍ୱରେ, ମୋ ଇଏରେ ତ ମୁଁ କେବେ ଖିଲାପ କରିନି। ଆପଣ ଯଦି ଠିକ୍ ଅଛନ୍ତି, ଭଗବାନ ଆପଣଙ୍କୁ ନିହାତି ବ୍ଲେସିଂସ୍ ଦେବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଭଗବାନ ଆପଣଙ୍କୁ ସବୁ ପ୍ରକାର ଖୁସି ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଆସିଛି। ରିକନସିଡର, କୌଣସି କାମ ଆପଣ କରୁଛନ୍ତି, ଆପଣ ବହୁତ ଡାଉଟ୍ରେ ଅଛନ୍ତି, ମୋତେ ଏଇଟା କରିବା ଦରକାର ନା ନାହିଁ, ମୁଁ ଆ ପାଇଁକିନା ଏଇ ଜିନିଷଟି ଦେବା ଦରକାର ନା ନାହିଁ, ଯାହା ଭାବନ୍ତୁ, ବହୁତ ଥର ଭାବନ୍ତୁ, ତାର ପଜିଟିଭ୍ ଆସ୍ପେକ୍ଟ ଭାବନ୍ତୁ, ନେଗେଟିଭ୍ ଆସ୍ପେକ୍ଟ ଭାବନ୍ତୁ, ଭାବି ଚିନ୍ତି ଆପଣ ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯେତେବେଳେ ସବସ୍କ୍ରାଇବ୍ କରନ୍ତି ମୋତେ ବହୁତ ମୋଟିଭେଟ୍ ଫିଲ୍ ହୁଏ, ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରେ। ଆପଣଙ୍କୁ ଯେଉଁ ପ୍ରକାର କଣ୍ଟେଣ୍ଟ ଦରକାର ଆପଣ ମଧ୍ୟ କମେଣ୍ଟ କରିପାରିବେ।
ସେଇ ରିଲେଟେଡ୍ ଆମେ ଭିଡ଼ିଓ କରିଦେବା। ବର୍ତ୍ତମାନ ଦେଖିବା ମିଥୁନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମିଥୁନ ରାଶି, ଆପଣଙ୍କ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ହର୍ମିଟ୍ କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କର। ବହୁତ ଦିନ ହେଲାଣି ଆପଣ ଯଦି କୌଣସି ପ୍ରକାର ପ୍ରୋବ୍ଲେମରେ ଥିଲେ, କୌଣସି ପ୍ରକାର ମେଣ୍ଟାଲ ଷ୍ଟ୍ରେସ୍ରେ ଥିଲେ, କାହିଁକିନା ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରେ ପାଷ୍ଟରେ ଆପଣଙ୍କ ମେ ବି ୟା ପୂର୍ବ ୱିକ୍ରେ ହଉ, କାଲି ହଉ, ମାନେ 1 ଜୁନ୍ କଥା କହିପାରିବେ କି ପୂର୍ବ ମାସ କଥା କହିପାରିବେ, କିଛି ଗୋଟେ ପ୍ରକାର ଆପଣଙ୍କ ମୁଣ୍ଡରେ ଷ୍ଟ୍ରେସ୍ ଥିଲା। ଭଗବାନ ଆପଣଙ୍କୁ ବାରମ୍ବାର ଇଣ୍ଡିକେସନ୍ ଦେଉଛନ୍ତି କି ଆପଣ ପେସେନ୍ସ ରଖନ୍ତୁ। କେଉଁଠି ନା କେଉଁଠି କାଲି ଆପଣଙ୍କ ପାଖକୁ ଗୋଟେ ହାଲକା ନ୍ୟୁଜ୍ଟେ ପଳେଇ ଆସିପାରେ, ଯେଉଁଥିପାଇଁ କିନା ଆପଣ ଏତେ ଦିନ ହେଲାଣି ୱେଟ୍ କରିଥିଲେ। ପୁରା ଭଲ ବାଲା ଗୁଡ୍ ନ୍ୟୁଜ୍ ନହେଲେ ବି କିଛି ଗୋଟେ ହାଲକା ନ୍ୟୁଜ୍, ହାଲକା ହିଣ୍ଟ ଗୋଟେ ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ହଉ, ନିଜ ଲଭ୍ ଲାଇଫ୍ ରିଗାର୍ଡ଼ିଂ ହଉ, ନିଜ ପର୍ସନାଲ୍ ଲାଇଫ୍ ରିଗାର୍ଡ଼ିଂ ହଉ, କି ଯେଉଁ ନ୍ୟୁଜ୍ ଆପଣ ୱେଟ୍ କରିଥିଲେ ଆପଣଙ୍କୁ ସେଇ ରିଗାର୍ଡ଼ିଂ କିଛିଟା ଗୁଡ୍ ନ୍ୟୁଜ୍ ମିଳିବାର ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। କ୍ୟାରିୟର ରିଗାର୍ଡ଼ିଂ ବହୁତ ଭଲ କାର୍ଡ଼ ଆସିଛି। ନିଜ କ୍ୟାରିୟର ପାଇଁ ଆପଣ କୌଣସି ପ୍ରକାର ଷ୍ଟେପ୍ସ ନେବାକୁ ଚାହୁଁଥିଲେ ଡେଫିନେଟଲି ନିଅନ୍ତୁ, କାଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଫରେନ୍ ରିଲେଟେଡ୍ ଆପଣ ଯଦି କୌଣସି ପ୍ରକାର ୱାର୍କ କରିବାକୁ ଚାହୁଁଥିଲେ, ଫରେନ୍ ଯିବା ପାଇଁ ଆପଣଙ୍କର ପ୍ଲାନିଂ ଥିଲା, ଭିଜା ପାସପୋର୍ଟ ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ, ନିଜ ଲଭ୍ଡ ୱାନ୍ ହଉ, ନିଜ ଫ୍ୟାମିଲିଙ୍କ ସହିତ ଯିବାକୁ ଚାହୁଁଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟରେ କାଲି ଯେଉଁମାନେ ଜେନେରାଲି ଅଛନ୍ତି ସ୍ପେସିଫିକାଲି ତାଙ୍କ ପାଇଁ କାଲି ବହୁତ ଭଲ ଦିନ ଅଛି। କୌଣସି ପ୍ରକାର ବେଟର ରେଜଲ୍ଟ ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି, ରିମେନ୍ ପଜିଟିଭ୍। ଆପଣ କାଲି ପଜିଟିଭ୍ ଆଟିଟ୍ୟୁଡ଼୍ ଗୋଟେ ମେଣ୍ଟେନ୍ କରିକି ଚାଲନ୍ତୁ। ମଣିଷ ଲାଇଫ୍ରେ ଭଲ ହୁଏ, ଖରାପ ହୁଏ, ବଟ୍ ଆପଣ ଯଦି ପଜିଟିଭ୍ ଆଟିଟ୍ୟୁଡ଼୍, ଠିକ୍ ଅଛି, ଆଜି ମୋ ହାତରୁ କପ୍ଟି ଭାଙ୍ଗିଗଲା, କାହିଁକି ନା ଏଇଟା ଭାଙ୍ଗିଗଲା, ମୁଁ କାଲି ଆଉ ଟିକେ ମୁଁ ଦୋକାନକୁ ଗଲେ ଆଉ ଗୋଟେ ଭଲ ସେଟ୍ଟା ମୋତେ ପସନ୍ଦ ଆସିବ, ମେ ବି ମୁଁ ସେଇଟା କିଣିକି ଆଣିବି, ମୋତେ 10ଟା ଲୋକ ପ୍ରଶଂସା କରିବେ, ଆପଣ ଏ କପ୍ ସେଟ୍ଟି କେଉଁଠୁ ଆଣିଛନ୍ତି, କି ବହୁତ ପୁରୁଣା ହେଇଗଲାଣି, ଯଦି ସେଇଟା ଭାଙ୍ଗି ନଥାନ୍ତା ମେ ବି ଆପଣ ନୂଆ କପ୍ କେବେ କିଣି ହିଁ ନଥାନ୍ତେ। ଠିକ୍ ଅଛି, ଲାଇଫ୍ରେ କିଛିଟା ଚେଞ୍ଜେସ୍ ଦରକାର। ଭଗବାନ କେତେବେଳେ ଖରାପ କରିଦିଅନ୍ତି, ଆପଣ ଭାବନ୍ତୁନି କି ଆପଣ କ'ଣ ଗୋଟେ ପାପ କରିଦେଇଥିଲେ ବୋଲି ଖରାପ ହେଲା। ଠିକ୍ ଅଛି, ଭଲ ଖରାପ ମିଶିକିନା ରୁହେ। ଆପଣଙ୍କ ପାଇଁ 2 ଜୁନ୍ ତ ବହୁତ ହିଁ ବଢ଼ିଆ ରହିଛି। ବର୍ତ୍ତମାନ ଦେଖିବା କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ। କର୍କଟ ରାଶି, ଆପଣ ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ସୋର୍ଡ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ବହୁତ ହି ଇମୋସନାଲ୍ ରହିବାର ଚାନ୍ସେସ୍ ଅଛି। ଠିକ୍ ଅଛି, ମାନେ ହେଭିଲି ଇମୋସନାଲ୍ ବଟ୍ ପଜିଟିଭ୍ ୱେରେ କୌଣସି ପ୍ରକାର ଆପଣଙ୍କୁ ନ୍ୟୁଜ୍ ମିଳିପାରେ, କୌଣସି ପ୍ରକାର ଆପଣ ୱେଟ୍ କରିଥିବା ଲୋକଙ୍କ ସହିତ ଆପଣଙ୍କର ଦେଖା ହେଇପାରେ। ବହୁତ ଭଲ କାଲି ଦିନ ଅଛି, ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିବେ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, ନିଜ ଇନର୍ ହାପିନେସ୍। କାଲି କେଉଁଠି ନା କେଉଁଠି ଆପଣଙ୍କ ଷ୍ଟ୍ରେସ୍ ଥିଲା, ଆପଣଙ୍କ ମୁଣ୍ଡରେ କୌଣସି ପ୍ରକାର ଷ୍ଟ୍ରେସ୍ ବହୁତ ଦିନ ହେଲାଣି କଣ୍ଟିନ୍ୟୁ କରିକି ଥିଲା, କାଲି କେଉଁଠି ନା କେଉଁଠି କାଲି ତାର ସମାପ୍ତିର ଦିନ। ଗୋଟେ ଆପଣ ନିଜ ଭିତରେ ଗୋଟେ ଫ୍ରେଶନେସ୍ ଫିଲ୍ କରିବେ, ଗୋଟେ ରିଲାକ୍ସେସନ୍ କେଉଁଠି ନା କେଉଁଠି ଆପଣ ଫିଲ୍ କରିବାର ଚାନ୍ସେସ୍ ରହିଛି। ଯଦି କାଲି ଆପଣ କୌଣସି ପ୍ରକାର ନୂଆ କାମ ବିଗିନିଂ କରିବାକୁ ଚାହୁଁଛନ୍ତି, ତେବେ ମର୍ଣ୍ଣିଂ ହାଫ୍ରେ ବିଗିନିଂ କରନ୍ତୁ, ଆପଣଙ୍କୁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। କିଛି ଜିନିଷ ଆପଣ ପ୍ଲାନିଂ କରୁଥିଲେ, ବହୁତ ଡିଲେ ହେଉଥିଲା, ତ ଆଞ୍ଜେଲିକ୍ ଗାଇଡାନ୍ସ ଆସିଛି ଇନ୍ the near ଫ୍ୟୁଚରରେ ଆପଣଙ୍କର ମାନେ ଆସୁଥିବା କିଛିଟା ଇଏରେ ଆପଣଙ୍କ ମନରେ ଡାଉଟ୍ ଥିଲା କି ମୁଁ ଏଇ ଜବ୍ ପାଇଁକିନା ପ୍ରିପେୟାର କରୁଛି, ମୋର ହେବ କି ନ ହେବ, କି ମୁଁ ଆକୁ ପସନ୍ଦ କରୁଛି, ମୋର ସେ ହେବ କି ନ ହେବ। ଆପଣଙ୍କ ନିୟର ଫ୍ୟୁଚରରେ କୌଣସି ନା କୌଣସି ପଜିଟିଭ୍ ରେସ୍ପନ୍ସ ମିଳିଯିବ ବା ଆପଣଙ୍କୁ ଆପଣଙ୍କ ଡିଜାୟାର୍ଡ ଜିନିଷ ମିଳିଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ସିଂହ ରାଶି ପାଇଁ କ'ଣ ରହିଛି ରାଶିଫଳ।
ସିଂହ ରାଶି, ଆପଣଙ୍କର ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ମର୍ଣ୍ଣିଂ ହାଫ୍ରେ ଆପଣଙ୍କୁ ଟିକେ ଫିଲ୍ ହେବ କି ମୁଁ କ'ଣ କରୁଛି ମୋ ଜୀବନରେ, ମୁଁ ଯାହା କରୁଛି ସେଇଟା ଠିକ୍ କରୁଛି ନା ନାହିଁ, ଏଇଟା ଭୁଲ ହେଇଗଲା କି, ଏଇଟା ଠିକ୍ ହେଇଗଲା କି। କେଉଁଠି ନା କେଉଁଠି ମର୍ଣ୍ଣିଂଟି ଆପଣଙ୍କର ଟିକେ ଓଭର ଥିଙ୍କିଂରେ କଟିଯିବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କ ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ମାନେ ଆପଣ ଯେଉଁଠି ବି ଖର୍ଚ୍ଚ କରୁଛନ୍ତି, ଯାହା ବି ଆପଣ କାହାକୁ ଦେଉଛନ୍ତି, ଗୋଟେ କାହାର ହେଲ୍ପ କରୁଛନ୍ତି କି ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, କାହିଁକିନା ଆପଣଙ୍କର ଆଉ ଗୋଟେ କାର୍ଡ଼ ବି ପଳେଇ ଆସିଛି, କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ପଳେଇ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମନି ରିଲେଟେଡ୍ କାଲି କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଯେଉଁମାନେ ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ପଜିଟିଭ୍ ଦିନ ଅଛି। ତାପରେ ଆପଣ ଯଦି ଘର କିଣିବା, ଜମି କିଣିବା, ତାପରେ କିଛି ବି ମନି ରିଲେଟେଡ୍ କୌଣସି ପ୍ରକାର ବି ଆପଣ ଯଦି ୱାର୍କ କରୁଥାନ୍ତି, ଡେଫିନେଟଲି ଆପଣଙ୍କୁ ବହୁତ ହି ପଜିଟିଭ୍ ରେଜଲ୍ଟ ଏବଂ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବାକୁ ଯାଉଛି। ବହୁତ ବଢ଼ିଆ ଦିନ ଅଛି। କିଛିଟା ଭଲ କାମ ଷ୍ଟାର୍ଟ କରିବାକୁ ଚାହୁଁଥିଲେ ପ୍ରିଫର କରନ୍ତୁ ନାଇଟ୍ ହାଫ୍ରେ ଷ୍ଟାର୍ଟ କରିବାକୁ, ବେଟର ରେଜଲ୍ଟ ମିଳିବ। ବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେବା। ଇମ୍ପ୍ରୁଭିଂ ହେଲ୍ଥ, କେଉଁଠି ନା କେଉଁଠି ଆପଣ କାମ ଚକ୍କରରେ ଏତେ ପ୍ରେସରାଇଜ୍ ହେଇଯାଉଛନ୍ତି, ନିଜ ହେଲ୍ଥକୁ ନେଗ୍ଲେକ୍ଟ କରୁଛନ୍ତି। ତ 2 ଜୁନ୍ ପାଇଁ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ରହିବ, ନିଜ ହେଲ୍ଥକୁ ଟିକେ ଫୋକସ୍ କରନ୍ତୁ, ନିଜ ହେଲ୍ଥକୁ ଟିକେ ସେଣ୍ଟରକୁ ଆଣନ୍ତୁ। ନିଜ ହେଲ୍ଥ ପାଇଁକିନା କେତେବେଳେ ଭଲ ଟିକେ ଖାଇଦେବା, ହେଲ୍ଦି ଜିନିଷ ଖାଇଦେବା, ଟିକେ ମର୍ଣ୍ଣିଂ ୱାର୍କଆଉଟ୍ କରିନେବା, ଇଭିନିଂ ୱାର୍କଆଉଟ୍ କରିଦେବା, ଆପଣ ନିଜେ ହିଁ ଗୋଟେ ଭିତରୁ ବୁଷ୍ଟ ଫିଲ୍ କରିବେ, ଗୋଟେ ଏନର୍ଜେଟିକ୍ ଫିଲ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ଦେଖିବା କନ୍ୟା ରାଶି ପାଇଁ କ'ଣ ରହିଛି ରାଶିଫଳ। କନ୍ୟା ରାଶି, ଆପଣଙ୍କର ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଯାହା ବି କିଛି ଷ୍ଟେପ୍ସ ନେବେ, ଆପଣ ନିଜ ଯାହା ଗୋଲ୍ ସେଟ୍ କରିଛନ୍ତି, ଆପଣ ନିଜ ପାଇଁ ଯାହା ଏମ୍ ସେଟ୍ କରିଛନ୍ତି, କେଉଁଠି ନା କେଉଁଠି ଆପଣ ତା'ର ଆହୁରି କ୍ଲୋଜ୍କୁ ପଳେଇ ଆସିବେ। ଯେଉଁମାନେ ଫରେନ୍ ରିଲେଟେଡ୍ କୌଣସି ୱାର୍କ କରିବାକୁ ଚାହୁଁଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟ ରିଲେଟେଡ୍ ହଉ କି ଭିସା ପାସପୋର୍ଟ ରିଗାର୍ଡ଼ିଂ ହଉ, ଫରେନ୍ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ବହୁତ ହିଁ ବଢ଼ିଆ ଦିନ କାଲି ଅଛି। ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ପୂର୍ବ ଦିନ ଗୁଡ଼ିକରେ ବା ପୂର୍ବ ମାସ ଗୁଡ଼ିକରେ ଯାହା ଆପଣ ପ୍ରୋବ୍ଲେମରେ ପଡ଼ିଥିଲେ, କେଉଁଠି ନା କେଉଁଠି ସଲ୍ଭ ହେଇଯିବାର ଇଣ୍ଡିକେସନ୍ ଆସୁଛି। ତା ସହିତ କୁଇନ୍ ଅଫ୍ ପେଣ୍ଟାକେଲ୍ସର ବି କାର୍ଡ଼ ଆସିଛି। Queen of Pentacles card indicate କରୁଛି ମନି ରିଲେଟେଡ୍ ଆପଣ କେଉଁଠି ନା କେଉଁଠି କାଲି ଆପଣ ବେନିଫିଟ୍ ପାଇବାକୁ ଯାଉଛନ୍ତି। ମନି ରିଲେଟେଡ୍ କୌଣସି ୱାର୍କ କରିବାର ଥିଲା, ନୂଆ ଜମି କିଣିବା, ଘର କିଣିବା, କୌଣସି ନିଜ ପାଇଁ ଇକ୍ୱିପମେଣ୍ଟ କିଣିବା, ନିଜ ବିଜନେସ୍ ପାଇଁ କିଛି ଜିନିଷ କିଣିବା କି ବ୍ରାଞ୍ଚ ଏକ୍ସପାଣ୍ଡ କରିବା, ଏଇ ଜିନିଷରେ ଯଦି ଆପଣ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ନୂଆ କିଛି ନୂତନ କାମ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, କାଲି ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ଦିନ ଅଛି। ମର୍ଣ୍ଣିଂ ହାଫ୍ ଏବଂ ନାଇଟ୍ ହାଫ୍ ପ୍ରିଫର କରନ୍ତୁ, ବହୁତ ହି ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। You are ready. ବର୍ତ୍ତମାନ ଆପଣ ଫୁଲ୍ଲି ରେଡି ନୂଆ କାମ ଷ୍ଟାର୍ଟ କରିବା ପାଇଁ। ଆପଣଙ୍କ ତ କୁଇନ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଯାଇଛି, ପଇସାର ରାଣୀ। ଠିକ୍ ଅଛି, ପଇସା କାଲି ଚେଷ୍ଟା କରନ୍ତୁ। ମନି କେଉଁଠି ଯଦି ଆପଣଙ୍କ ଅଟକି ଯାଇଛି, ସାଙ୍ଗସାଥି ନେଇକି ଫେରଉନାହାନ୍ତି, କାଲି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଖୁସି ଆପଣଙ୍କ ଭାଗ୍ୟରେ ଭଗବାନ ଲେଖି ଦିଅନ୍ତୁ। ହାର୍ଟଲି ଡିଜାୟାର ଅଛି ଆପଣଙ୍କ ପାଇଁ। ବର୍ତ୍ତମାନ ଦେଖିବା ତୁଳା ରାଶି ପାଇଁ କ'ଣ ରହିଛି ରାଶିଫଳ। ତୁଳା ରାଶି, ଆପଣଙ୍କ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫୁଲର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କାଲି ବହୁତ ପରିଶ୍ରମ କରିବାର ଅଛି। ମେ ବି କାଲି ଆପଣଙ୍କୁ କୌଣସି ପ୍ରକାର ଜର୍ଣ୍ଣି ବି କରିବାକୁ ପଡ଼ିପାରେ, ଟିକେ ଡିଷ୍ଟାନ୍ସ ଜାଗା ହଉ, କିଛି ବି କୌଣସି ପ୍ରକାର ବି ଜର୍ଣ୍ଣି ହଉ ଆପଣ କରିପାରନ୍ତି। କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ଥ୍ରିଲ୍ଡ ଫିଲ୍ ହେବ, ଠିକ୍ ଅଛି? ଗୋଟେ ଆଡ଼ଭେଞ୍ଚରିୟସ୍ ଆପଣଙ୍କୁ ଫିଲ୍ ହେବାକୁ ଯାଉଛି। ତା ସହିତ ଆପଣଙ୍କର ଆସିଛି ପେଜ୍ ଅଫ୍ ୱାନ୍ସ, କୌଣସି ନୂଆ କାମର ବିଗିନିଂ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। କାଲି କିଛି ବି ଯଦି ଆପଣ କାମ କରୁଛନ୍ତି, ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ସିମ୍ପଲ୍ ଗୋଟେ ସଜେସନ୍ ରହିବ କି ଆପଣ ଟିକେ ବଡ଼ ଲୋକ ହୁଅନ୍ତୁ, ଆପଣଙ୍କ ୱେଲ୍ ୱିଶର ହୁଅନ୍ତୁ, ଆପଣଙ୍କର ବଡ଼ ଭାଇ ଭଉଣୀ ହେଇପାରନ୍ତି, ଯିଏ ବି ଆପଣଙ୍କ ପାଇଁ ଯିଏ ବି ଲାଗନ୍ତି ନାହିଁ ଏଇ ଲୋକଟି ମୋ ପାଇଁ ସବୁବେଳେ ପାଇଁ ମୋ ସାଙ୍ଗରେ ଅଛି, ମେ ବି ଆପଣଙ୍କ ସ୍ପାଉସ୍ ହେଇପାରନ୍ତି, ଆପଣଙ୍କ ପାର୍ଟନର, ଠିକ୍ ଅଛି, ଲଭ୍ ପାର୍ଟନର ହୁଅନ୍ତୁ କି ଆପଣ ହଜବେଣ୍ଡ ୱାଇଫ୍ ହେଇଥାନ୍ତୁ, ଆପଣଙ୍କୁ ଯାହାଙ୍କ ସହିତ କମ୍ଫର୍ଟେବଲ୍ ଲାଗେ ଆପଣ ଟିକେ ତାଙ୍କ ସହିତ ନିଜ ଟପିକ୍ ଡିସ୍କସନ୍ କରିଦିଅନ୍ତୁ। ଆପଣ ଯଦି କୌଣସି ପ୍ରକାର ପ୍ରୋବ୍ଲେମରେ ଅଛନ୍ତି, ଆପଣ ତାଙ୍କ ସହିତ ବି କଥା ହେଇଯାଆନ୍ତୁ। ଆପଣଙ୍କୁ ଟିକେ ଟିକେ ତାଙ୍କ କଥା ମୁଣ୍ଡରେ ରଖିକିନା ଆଗକୁ ବଢ଼ିଲେ ଭଲ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Look for a sign. ହେଲା, ଆପଣ ଯେଉଁ କୌଣସି ଜାଗାରେ ଆପଣଙ୍କୁ ଅଟକିଗଲା ପରିକା ଫିଲ୍ ହେଉଛି, ଆପଣଙ୍କୁ ଯଦି ହେଲ୍ପଲେସ୍ ଫିଲ୍ ହେଉଛି, ତେବେ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ୍ ଆସୁଛି କି ଗୋଟେ ସାଇନ୍ ଆପଣଙ୍କୁ କିଛି ମିଳିବାର ଅଛି, ଠିକ୍ ଅଛି? କି ଭଗବାନ, ଆପଣ ଟିକେ ମେଡ଼ିଟେସନ୍ କରନ୍ତୁ, ଟିକେ ମନ୍ଦିର ଯାଆନ୍ତୁ। ଗୋଟେ ଗୋଟେ ବେଳେବେଳେ ଭଗବାନ ନା କୌଣସି ରୂପରେ ବି ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଗୋଟେ ଛୁଆ ରୂପରେ ହଉ, ଆପଣ କହିଦେବେ, ଆରେ 10 ତାରିଖରେ ତୋ ପାଇଁ ବହୁତ ଭଲ ହେବାକୁ ଅଛି ରେ, କି କିଛି ବି ଭଗବାନ ଆପଣଙ୍କୁ ନିହାତି କିଛି ଗୋଟେ ହିଣ୍ଟ ଦେଇଦେବେ। ଆପଣ ନିଜେ ହିଁ ଫିଲ୍ କରିପାରିବେ କି ମୋ ପାଇଁ ଏ ଜିନିଷ ଟିକେ। ବେଳେବେଳେ ମନ ଭିତରୁ ଆସେ, ପଜିଟିଭ୍ ଭାଇବ୍ସ ଆସେ, ନେଗେଟିଭ୍ ଭାଇବ୍ସ। ଗୋଟେ ଜଣ ଜଣ ଲୋକଙ୍କୁ ଦେଖିଲେ ବି ନେଗେଟିଭ୍ ଭାଇବ୍ସ ଆସେ, ପଜିଟିଭ୍ ଭାଇବ୍ସ ଆସେ, ଠିକ୍ ଅଛି? ତ ଆପଣଙ୍କୁ ନିଜ ଭିତରୁ ହିଁ ଗୋଟେ ଇନର୍ ଫିଲିଙ୍ଗସ୍ ଆସିବ କି ଭଗବାନ ମୋତେ କ'ଣ କହିବାକୁ ଚାହୁଁଛନ୍ତି। ଟିକେ ମେଡ଼ିଟେସନ୍ କରନ୍ତୁ, ଟିକେ ଧ୍ୟାନ କରନ୍ତୁ, ଟିକେ ଭଗବାନଙ୍କ ଆଡ଼କୁ ଇନକ୍ଲାଇନ୍ ରୁହନ୍ତୁ, ଡେଫିନେଟଲି ଆପଣଙ୍କୁ ଆପଣଙ୍କ ଡିଜାୟାର୍ଡ ରେଜଲ୍ଟ ମିଳିଯିବ। ବର୍ତ୍ତମାନ ଦେଖିବା ବିଛା ରାଶି ପାଇଁ କ'ଣ ରହିଛି ରାଶିଫଳ। ବିଛା ରାଶି, ଆପଣଙ୍କ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ମର୍ଣ୍ଣିଂ ଯଦିଓ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଆପଣ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ସକାଳେ ନିଜ ଫ୍ୟାମିଲି ସହିତ, ନିଜ କ୍ଲୋଜ୍ ପର୍ସନଙ୍କ ସହିତ, ଗୋଟେ ହାପି ହାପି ବାଲା ଭାଇବ୍ସ ଆପଣଙ୍କ ମର୍ଣ୍ଣିଂରେ ଇଣ୍ଡିକେସନ୍ ଆସୁଛି। ବଟ୍ କେୟାରଫୁଲ୍ ରୁହନ୍ତୁ ଆପଣ ଖରାବେଳ ହାଫ୍ ଏବଂ ନାଇଟ୍ ପାଇଁକିନା, କାରଣ ଟୁ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ ଆପଣ କରିବାକୁ ଯାଉଛନ୍ତି, ବହୁତ ସାରା ଅବଷ୍ଟାକଲ୍ ଆପଣଙ୍କର କାଲି ମେ ବି ଫେସ୍ କରିବାକୁ ପଡ଼ିପାରେ ଖରାବେଳ ଟାଇମ୍ରେ। ମାନେ କାଲି କ'ଣ ଗୋଟେ କରିବାକୁ ଯାଉଛନ୍ତି, ନାଇଁ ନାଇଁ ଆଜି HR ଆସିନାହାନ୍ତି, ଆପଣ କାଲି ଆସନ୍ତୁ। ଏ ଜିନିଷ ହେବାକୁ ଯାଉଛି, ନାଇଁ ନାଇଁ ଆଜି ହେଇପାରିବନି, ଆପଣ ପରଦିନ ଆସନ୍ତୁ। ଗୋଟେ ସବୁ ଜିନିଷ ରେଡ଼ି ହେଇକି ଥିବ, କୌଣସି ଜାଗାରୁ ଅଟକିଯିବ। ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେଲା ପରିକା ଇଣ୍ଡିକେସନ୍ ଆସୁଛି। ତା ସହିତ ଦେଖନ୍ତୁ ମାନେ କେମିତି କମ୍ବିନେସନ୍ ହେଇକି ଏଇଟ୍ ଅଫ୍ କପ୍ସର ବି କାର୍ଡ଼ ଆସୁଛି। ଆପଣ ଦେଖିକି ନାହିଁ ତା ଭାଇବ୍ସ ଫିଲ୍ କରିପାରିବେ କି ମନ ତାର ଦୁଃଖ ଅଛି, ଠିକ୍ ଅଛି? କାଲି କୌଣସି ପ୍ରକାର ନିଜ ଲୋକ ଆପଣଙ୍କୁ ବାଧିଲା ପରିକା କଥା କହିପାରନ୍ତି କି କୌଣସି କାମ ହେଲାନି ବୋଲି କୌଣସି ଗୋଟେ କାରଣରୁ ନା ଆପଣଙ୍କ ମନ ବହୁତ ଦୁଃଖ ରହିବାକୁ ଯାଉଛି। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଗୋଟେ ଦିନ ଖରାପ ଗଲେ ଆପଣଙ୍କର କ'ଣ ସବୁଦିନ ଖରାପ ଯିବ? ଡେଫିନେଟଲି କାଲି, ଆଜି ନହେଲେ କାଲି ହେବ। କିଛି ଆପଣଙ୍କ ମନରେ ୱିଶ୍ ଥିଲା କିଛିଟା ପାଇଁକିନା, ଆପଣ ଯଦି ପ୍ରେଡ଼ିକ୍ସନ୍ ଚାହୁଁଥିଲେ, ମୋର ଜବ୍ଟା ହେବାର ଥିଲା କି ମୋର ସେ ଝିଅଟି ସହିତ ବାହାଘର ହେବାର ଥିଲା କି ସେ ପୁଅଟି ସହିତ ବାହାଘର ହେବାର ଥିଲା, କାହିଁ ହେଉନି? ଗୋଟେ ବର୍ଷ ଆପଣଙ୍କୁ ଭଗବାନ ଯାହା ମାନେ ଆପଣଙ୍କ ମନରେ ଯାହା ଗୋଟେ ପ୍ରୋବ୍ଲେମ୍ ଚାଲିଛି, 1 ଇୟର୍ ଆପଣଙ୍କୁ ୱେଟ୍ କରିବାକୁ ଟିକେ ପଡ଼ିବ। 1 ଇୟର୍ ପର୍ଯ୍ୟନ୍ତ ଆପଣ ବହୁତ ସାରା ଡିଫିକଲ୍ଟିସ୍ ଆସିବ ଆପଣଙ୍କୁ। ମେ ବି କହିଦେବେ କାଲି ଆସରେ, ପରଦିନ ଆସ, ଆଉ ଗୋଟେ ମାସ ପରେ ତୁମର ହେଇଯିବ। ମେ ବି ଆପଣ ଘୁଞ୍ଚେଇ ଘୁଞ୍ଚେଇ ଚାଲନ୍ତି କୌଣସି ପ୍ରକାର ଯାହା ଆପଣଙ୍କ ଡିଫରେଣ୍ଟ ଲୋକ ଡିଫରେଣ୍ଟ ପ୍ରକାର ୱିସେସ୍ ଅଛି, ଡିଫରେଣ୍ଟ ପ୍ରକାର ଡିଜାୟାର ଥାଏ। ତ ଗୋଟେ ବର୍ଷ ଆପଣଙ୍କୁ ଟିକେ ଡିଫିକଲ୍ଟିସ୍ ରହିବ। ଗୋଟେ ବର୍ଷ ପରେ କେଉଁଠି ନା କେଉଁଠି ଆପଣଙ୍କୁ ଅଟୋମେଟିକ୍ ବାଟ ଖୋଲିଯିବ କି ଆପଣ ମେ ବି ହେଇଯିବ, ଜବ୍ ହେଇଯିବ। ବଟ୍ କିଛି ଯେଉଁମାନେ ନୂଆ ନୂଆ ଜଏନ୍ କରିଯାଆନ୍ତି ଜବ୍ରେ ଡିଫିକଲ୍ଟିସ୍ ଆସେ, ଗୋଟେ ବର୍ଷ ପରେ ସବୁକିଛି ସେଟଲ୍ ଡାଉନ୍ ହେଇଯିବ। ତ ଭଗବାନଙ୍କର ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ରହିଲା, ଯାହା ଡିଫିକଲ୍ଟିସ୍ ଆପଣଙ୍କ ଭାଗ୍ୟରେ ଅଛି, ଯାହା ଡିଫିକଲ୍ଟିସ୍ ଆପଣ ବର୍ତ୍ତମାନ ଫେସ୍ କରୁଛନ୍ତି, ବାସ୍ ଗୋଟେ ବର୍ଷ ୱେଟ୍ କରିଯାଅ, ସବୁ ଜିନିଷ ଠିକ୍ ହେଇଯିବ, ଠିକ୍ ଅଛି? ବର୍ତ୍ତମାନ ଦେଖିବା ଧନୁରାଶି ପାଇଁ କ'ଣ ରହିଛି ରାଶିଫଳ। ଭଲ ଲାଗୁଥିଲେ ଭିଡ଼ିଓ ସବସ୍କ୍ରାଇବ୍ ନିହାତି କରିବେ। ବର୍ତ୍ତମାନ ଦେଖିବା ଧନୁରାଶି ପାଇଁ କ'ଣ ରହିଛି ରାଶିଫଳ। ଧନୁରାଶି, ଆପଣଙ୍କ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଦ ୱାର୍ଲଡ କାର୍ଡ଼ ଆସିଛି।
କାଲି ଦିନଟି ଆପଣଙ୍କ ପାଇଁ ଯେତିକି ପଜିଟିଭ୍ ସେତିକି ନେଗେଟିଭ୍, ଠିକ୍ ଅଛି। ଆପଣ କିଛି ଯଦି ପାଇଯାଉଛନ୍ତି, କିଛି ଗେନ୍ ହେଇଯିବ, ସାଙ୍ଗେ ସାଙ୍ଗେ ଲସ୍ ହେଇଯିବ। ଏମିତି କୌଣସି ପ୍ରକାର ବେଳେବେଳେ ଏମିତି ହୁଏନି କି 100 ଟଙ୍କାଟି ଆସିଲା, ଆପଣ ଖୁସି ହେଇଗଲେ, ଉଫ୍ 100 ଟଙ୍କାଟି ପଳେଇ ଆସିଲା, ମୋତେ ମୋ ରିଲେଟିଭ୍ସ ଆଜି 100 ଟଙ୍କା ଦେଇଦେଲେ। ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଖର୍ଚ୍ଚ ପଡ଼ିଯିବ, ସାଙ୍ଗେ ସାଙ୍ଗେ ସେ 100 ଟଙ୍କାଟି ପାର ହେଇଯିବ। ଏମିତି କାଲି ଦିନଟି ଆପଣଙ୍କ ବିତିବାର ରହିଛି, କାହିଁକିନା ଆପଣଙ୍କର ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ସର କାର୍ଡ଼କୁ the world card. The world card ହେଉଛି ଟ୍ୟାରୋ କାର୍ଡ଼ ଭିତରେ ସବୁଠାରୁ best card. Nine of swords ହେଉଛି ସବୁଠାରୁ ୱର୍ଷ୍ଟ କାର୍ଡ଼ ଯଦି ଆପଣ କହିବେ ଟ୍ୟାରୋ କାର୍ଡ଼ ଭିତରେ। କାଲି ଆପଣଙ୍କ ସହିତ ଯେତିକି ପଜିଟିଭ୍ ଜିନିଷ ରହିବ ସେତିକି ନେଗେଟିଭ୍ ଜିନିଷ ରହିବ। ଯଦି ଆପଣଙ୍କ ପାଇଁ ବେଷ୍ଟ ଟାଇମିଂ କହିବି, ଆପଣ ମର୍ଣ୍ଣିଂରେ ଏବଂ ନାଇଟ୍ ହାଫ୍ରେ କୌଣସି କାମ ଷ୍ଟାର୍ଟ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ରହିବ। କାଲି ମଝି ଖରାବେଳ ଟାଇମ୍ଟା ନା ଆପଣ ଟିକେ ଯାହା କଥା ହେଉଛନ୍ତି, ଯାହା କରୁଛନ୍ତି, ଟିକେ କେୟାରଫୁଲି ଭାବି ଚିନ୍ତିକିନା ସେ କାମ ଗୁଡ଼ିକ କରନ୍ତୁ, ଗଡ଼ବଡ଼ ହେଇଯିବାର ବହୁତ ଚାନ୍ସେସ୍ ଅଛି। ହେଲା, ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା ଆପଣଙ୍କ ପାଇଁ କ'ଣ ଆସିଛି। There is something better. ଆପଣଙ୍କ ପାଇଁ କୌଣସି ପ୍ରକାର ଭଲ ଜିନିଷ ଆହୁରି ଭଗବାନ ପ୍ଲାନ୍ କରିକି ରଖିଛନ୍ତି। ଆପଣଙ୍କୁ ସିନା ଲାଗିଲା ମୋର 100 ଟଙ୍କାଟି ଆସିଲା, ମାନେ ମୁଁ ଏଇଟା ଏକ୍ଜାମ୍ପଲ୍ ଦେଉଛି, 100 ଟଙ୍କାଟି ଆସିଲା ମୋର ସାଙ୍ଗେ ସାଙ୍ଗେ 100 ଟଙ୍କାଟି କାହିଁକି ପଳେଇଲା? କାହିଁକିନା ଆପଣଙ୍କ ପାଇଁ ଭାଇ ଆହୁରି ଲକ୍ଷେ ଟଙ୍କା ଥୁଆ ହେଇଛି, ଆପଣ 100 ଟଙ୍କା ପାଇଁ ମୁଣ୍ଡ ପିଟୁଛନ୍ତି, ବୁଝିପାରିଲେ? ଏମିତି ପ୍ରକାର ସିନାରିଓ ରହିଛି। ଆଞ୍ଜେଲ୍ସ ବତେଇ ଦିଅନ୍ତି ଆଞ୍ଜେଲ୍ସ ମାନେ କି ଆପଣ କ'ଣ ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି, କେଉଁ ଜାଗାରେ ଅଟକିଛନ୍ତି, ଆଗ ଗାଇଡାନ୍ସ କ'ଣ ସବୁ ବତେଇ ଦିଅନ୍ତି ଆଞ୍ଜେଲ୍ସ ମାନେ। ତାଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ହେଲ୍ପ କରିବେ ସେମାନେ। ବର୍ତ୍ତମାନ ଦେଖିବା ମକର ରାଶି ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କୁ ଯେଉଁ ପ୍ରକାର ଭିଡ଼ିଓ ଦରକାର ଆପଣ ମୋତେ କମେଣ୍ଟ କରିଦେଉଥିବେ, ମୁଁ ଆପଣଙ୍କ ପାଇଁ ସେଇ ପ୍ରକାର ଭିଡ଼ିଓ, ରଜ ସ୍ପେଶାଲ ଭିଡ଼ିଓ ହଉ କି ଯାହା ବି ଆପଣ ଚାହୁଁଛନ୍ତି କରିଦେଲେ, କମେଣ୍ଟ କଲେ ମୁଁ ଆପଣଙ୍କ ସେଇ ରିଲେଟେଡ଼୍ ଭିଡ଼ିଓ ଆଣିଦେବି। ଆପଣଙ୍କର ବଢ଼ିଆ କାର୍ଡ଼ ଆସିଛି, ଆପଣଙ୍କର ନାଇନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଫୋର୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଏବଂ ତା ସହିତ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ପାଇଁ ଦିନ ଏକ୍ସଟ୍ରିମଲି ପଜିଟିଭ୍। କେଉଁଠି ନା କେଉଁଠି ମନି ଫ୍ଲୋର ଗୋଟେ ଆପଣଙ୍କ ପାଖକୁ ସୋର୍ସ ରହୁଛି। ଯେଉଁମାନେ ଓମେନ୍ ମାନଙ୍କ ପାଇଁ କାଲି ବହୁତ ବଢ଼ିଆ ଦିନ ଅଛି। ଆପଣ ନିଜକୁ ଗ୍ରୁମ୍ କରିବାରେ, ନିଜକୁ ଗୋଟେ ଭଲ ରଖିବାରେ, ଆପଣଙ୍କୁ ଯେଉଁଟା ଇନର୍ ହାପିନେସ୍ ଯେଉଁଟା ଦେଉଛି, ଆପଣ ସେଇ ପରିକା ଜିନିଷରେ କିଛି ଖର୍ଚ୍ଚ କରନ୍ତୁ। ବେଳେବେଳେ ଖର୍ଚ୍ଚ କରିବା ଦରକାର, ନହେଲେ ଆପଣ ଅଟକି ଯିବେ ନା। ତେଣୁକରି ଆପଣ ନିଜ ଉପରେ ଟିକେ ଖର୍ଚ୍ଚ କରନ୍ତୁ। ଯଦି ହଜବ୍ୟାଣ୍ଡ ବୟଫ୍ରେଣ୍ଡ କିଏ ସେ ଦେଖୁଥାନ୍ତି, ନିଜ ଲେଡି ଲଭ୍ଙ୍କ ପାଇଁ କିଛି କରନ୍ତୁ। ଆପଣ ଘରର ଲକ୍ଷ୍ମୀ ପାଇଁ କିଛି କରିବେ ନା, ଆପଣ ଯେତିକି 10 ଟଙ୍କା ଖର୍ଚ୍ଚ କରିଥିବେ ଆପଣଙ୍କୁ 100 ଟଙ୍କା ହେଇକି ବଢ଼ିକି ଆସିବ। ତା ସହିତ ଫୋର୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି। ଯେଉଁ ଜାଗାରେ ମନି ଇନଭେଷ୍ଟ କରୁଛନ୍ତି ଦେଖନ୍ତୁ ଆପଣ କାହା ଉପରେ ଖର୍ଚ୍ଚ କରୁଛନ୍ତି, କ'ଣ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଗୋଟେ ଫର୍ମାଲ ଗାଇଡାନ୍ସ, କାଲି କୌଣସି ପ୍ରକାର ନୂଆ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। କାଲି ଆପଣଙ୍କର କିଛି ଗୋଟେ ଚେଞ୍ଜେସ୍ ହେବାର ଲାଇଫ୍ରେ ଇଣ୍ଡିକେସନ୍ ଆସୁଛି, କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ, କାହିଁକିନା ନାଇନ୍ ଅଫ୍ ପେଣ୍ଟାକଲ୍ସ ବି କୋଉଠି ନା କୋଉଠି ଗୋଟେ ଗୁଡ୍ ନ୍ୟୁଜ୍ ଆସିପାରେ, ତା ସହିତ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ବି କମ୍ବାଇନ୍ ହେଇକି ଆସିଛି। କାଲି କୌଣସି ପ୍ରକାର ଘର ପାଇଁକିନା କିଛି କାମ କରନ୍ତୁ, ନୂଆ ଜିନିଷ ଆଣିବା, କୌଣସି ଲକ୍ଜରୀ ଆଇଟମ୍ ଆଣିବା, ଆପଣ ଟାଇମ୍ ସ୍ପେଣ୍ଡ କରିବା, କିଛି ନିଜ କ୍ୟାରିୟର ଗ୍ରୋଥ୍ ପାଇଁ କାମ କରିବା, କିଛି ବି କାଲି ଆପଣ କାମ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି let go. Let go card ଏଇଟା ଡିଫାଇନ୍ କରେ କି ଆପଣଙ୍କ ପାଷ୍ଟରେ କିଛି ହେଇଥିଲା, ଆପଣଙ୍କର କିଛି ହେଇଥିଲା, ମେ ବି ଆପଣ କ୍ୟାରିୟର ରିଲେଟେଡ଼ କେଉଁଠି ଧୋକା ପାଇଥିବେ, ନିଜ ଲଭ୍ ଲାଇଫ୍ରେ କେଉଁଠି ଧୋକା ପାଇଥିବେ, କିଛି ବି ଆପଣଙ୍କ ସହିତ ହେଇଛି ନା, ଆପଣ କେଉଁଠି ନା କେଉଁଠି ମୁଣ୍ଡରେ ତାକୁ ରଖିଛନ୍ତି, ଆପଣଙ୍କ ମୁଣ୍ଡରେ ରହିଛି। ଦୋ ଆପଣ ନିଜ ଫେସ୍ରେ ସେଟାକୁ ଏକ୍ସପ୍ରେସ୍ କରୁନାହାନ୍ତି, ବଟ୍ ନିଜ ମାଇଣ୍ଡରେ ଚାଲିଛି ସେ ଜିନିଷ, କେମିତି କରିଦେଲା ରେ ମୋ ସହିତ ଏମିତି ହେଲା, ଏଇ ଜିନିଷ ଚାଲିଛି। ତ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସିଛି, ବହୁତ ଭଲ କାର୍ଡ଼ ଆସିଛି, ଆପଣ ଭଲରେ ରହିବେ, ଖୁସିରେ ରହିବେ। କହିଲେ ନା ଭଗବାନ ଛୋଟ ଛୋଟ ଜିନିଷ ନେଇଯାଆନ୍ତି, କାହିଁକିନା ସେ ଯେତେବେଳେ ଶୂନ୍ୟ ସ୍ଥାନଟି ହେବ ନା, ଭଗବାନ ବହୁତ ବଡ଼ ଜିନିଷରେ ସେ ଶୂନ୍ୟ ସ୍ଥାନଟିକୁ ପୂରଣ କରିଦିଅନ୍ତି। ତ ସେମିତି ହିଁ ଆପଣଙ୍କ ସହିତ ହେବାକୁ ଯାଉଛି। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁକିନା କ'ଣ ରହିଛି ରାଶିଫଳ। କୁମ୍ଭ ରାଶି ଆପଣଙ୍କର ସିକ୍ସ ଅଫ୍ ସୋର୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି।
କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ କ୍ୟାରିୟର ରିଲେଟେଡ଼୍ ତ ବେନିଫିଟ୍ ପାଇବେ, ବଟ୍ କେଉଁଠି ନା କେଉଁଠି ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ ଅନ୍ୟମାନଙ୍କ ସହିତ। କାଲି ନିଜ ଲୋକ କୌଣସି ନା କୌଣସି କାରଣରୁ ଆପଣଙ୍କ ସହିତ ଟିକେ ମାନେ ଗଡ଼ବଡ଼ି ବାଲା ବିହେଭିୟର ଆପଣଙ୍କ ସହିତ କରିପାରନ୍ତି। ଆପଣଙ୍କୁ ଟଣ୍ଟ ମାରିଲା ଭଳିଆ କଥାବାର୍ତ୍ତା କରିବା, ନିଜ ଲୋକ ହେଇକି, କ୍ଲୋଜ୍ ଲୋକ ହେଇକିନା ଆପଣଙ୍କୁ ଦୁଃଖ ଦେଲା ପରିକା କିଛି କାଣ୍ଡ କରିବା, ଏଇ ପରିକା ଜିନିଷ କିଛି ହେବାରେ ଚାନ୍ସେସ୍ ରହିଛି। ମର୍ଣ୍ଣିଂ ହାଫ୍ଟା ସ୍ପେଶାଲି ଆପଣଙ୍କୁ କହିବି। ବାକି ମର୍ଣ୍ଣିଂ ହାଫ୍ରେ ଆପଣ ଯଦି କେୟାରଫୁଲ୍ ରହିଯିବେ, ବାକି ଖରାବେଳ ହାଫ୍ ଏବଂ ନାଇଟ୍ ହାଫ୍ ଆପଣଙ୍କ ପାଇଁ ବହୁତ ହି ଭଲ ରହିଛି। କେବଳ ମର୍ଣ୍ଣିଂ ହାଫ୍ରେ ଆପଣ କେୟାରଫୁଲ୍ ରହିଯାଆନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ଆଞ୍ଜେଲ୍ସଙ୍କର ବହୁତ ସାରା ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଇନ୍ the near future. କୌଣସି ଜିନିଷ ଆପଣ ପାଇବାକୁ ଚାହୁଁଥିଲେ, ବହୁତ ଡିଜାୟାର ଥିଲା, ମୋତେ ସେ କମ୍ପାନୀରେ ଜବ୍ ହେଇଯାଉ, ମୋର ୟା ସହିତ ବାହାଘର ହେଇଯାଉ, ଖୁବ୍ ଶୀଘ୍ର ନିୟର ଫ୍ୟୁଚରରେ ଆପଣ କୌଣସି ଗୋଟେ ବଡ଼ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବାକୁ ଯାଉଛି। ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ପାଇଁ, ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼। ବର୍ତ୍ତମାନ ଦେଖିବା ଆମେ ମୀନ ରାଶି ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସୋର୍ଡର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ ଜିନିଷ ଇଣ୍ଡିକେଟ୍ କରୁଛି କାଲି କିଛି ନୂଆ ଚେଞ୍ଜେସ୍ ଆପଣ ନିଜ ଭିତରେ ଫିଲ୍ କରିପାରନ୍ତି। ଗୋଟେ ଭିକ୍ଟ୍ରି ବାଲା କିଛି ଇନସିଡେଣ୍ଟ ମେ ବି ଆପଣଙ୍କ ଏକ୍ଜାମ୍ ରେଜଲ୍ଟରେ ବହୁତ ଭଲ ରହିପାରେ। କୌଣସି ନ୍ୟୁଜ୍କୁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ଆପଣଙ୍କୁ ସେଇଟା ମିଳିପାରେ। ତ ଗୋଟେ ବହୁତ ବଢ଼ିଆ କାଲି ଆପଣଙ୍କ ପାଇଁ ଦିନ ଅଛି। କାଲି କେଉଁଠି ନା କେଉଁଠି ଆପଣ ଟିକେ ବହୁତ ତରତର ରହିବେ, ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ବହୁତ ତରତର ରହିବେ। ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହିବ, ଟିକେ ଭାବିଚିନ୍ତି ଧୀରେ ସୁସ୍ଥେ କାମ କରନ୍ତୁ। ସେଇ କାମ ଅଧଘଣ୍ଟା ପରେ ବି ହେବ, ଘଣ୍ଟେ ପରେ ବି ହେବ, ଟିକେ ଟାଇମ୍ ନେଇ କାମ କରନ୍ତୁ, କାହିଁକିନା ବେଶୀ ହଡ଼ବଡ଼ି ରହିଲେ ଜିନିଷଟି ବିଗିଡ଼ି ଯିବାର ମଧ୍ୟ ଚାନ୍ସେସ୍ ରହିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା କି ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ହେଲ୍ପଫୁଲ୍ ପିପୁଲ୍, ଆପଣ କୌଣସି ଜାଗାରେ ଯଦି ଅଟକି ଯାଉଛନ୍ତି, ଷ୍ଟକ୍ ହେଇଯାଉଛନ୍ତି ନା, ତେବେ ଆପଣଙ୍କର କିଏ ଥିବେ, ପ୍ୟାରେଣ୍ଟସ୍ ହୁଅନ୍ତୁ, ବଡ଼ ଭାଇ ଭଉଣୀ ହୁଅନ୍ତୁ, କିଏ ଜଣେ ତ ଥିବେ ନା ନିହାତି ଯିଏ ଆପଣଙ୍କୁ ହେଲ୍ପ କରିପାରିବେ। ତ ସେମାନଙ୍କର ଗାଇଡାନ୍ସ ନିଅନ୍ତୁ, ଆପଣଙ୍କୁ ନିହାତି ଆପଣ ଗୋଟେ ଯେଉଁ ପ୍ରୋବ୍ଲେମରେ ଅଛନ୍ତି ଆପଣ ରିକଭରି କରିଯିବେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।